ହ୍ୟାଲୋ, ହାଏ, ନମସ୍ତେ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଆଉ ଆଜି ତ ସମସ୍ତଙ୍କ ଘରେ ଘରେ ପିଠାପଣା ନିହାତି ହେଇଥିବ, ମାସନ୍ତରେ ଆଜି ସଂକ୍ରାନ୍ତିରେ ଖାଉଥିବେ। ତ ମୁଁ ଆଜି ସଂକ୍ରାନ୍ତିରେ ପଖାଳ ଆଉ ବାଇଗଣ, ଟମାଟୋ, ବଡ଼ି, ଆଳୁ ଚକଟା ନେଇକି ଆସିଛି। ଆମ ଘରେ ପିଠା ଫିଠା ହେଇନାହିଁ, ତେଣୁ ମୁଁ ଆଜି ସେ ପଖାଳ ଖାଉଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦେବେ, ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେମିତି ଅନ୍ୟ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟିକୁ ସପୋର୍ଟ କରିବେ, ଦେଲେ ମୁଁ ଆହୁରି ଆଗକୁ ଯାଇପାରିବି। ତାହେଲେ ମୁଁ ଆଗେ ଚକଟା ଚକଟି ପାଗ କରେ। ଏ ଛୁଆ, ଟିକେ କବାଟଟା ଆଉଛି ଦେ ତ ଛୁଆ, କାଟ କବାଟଟା। କାଟ କବାଟଟା ଆଉଛି ଦେ ତ। ତାର ପାଟି କରୁଛି ନା ସବୁ ତ। ଗରମ ଗରମ। ସବୁଦିନ ବିଭିନ୍ନ ପ୍ରକାର ଆଇଟମ୍ ଖାଇ ଖାଇ ଭାବିଲି ଆଜି ଖାଲି ଗୋଟେ ଚକଟା ଚକଟି ପାଗ ଆଣିବି, ଆଉ କିଛି ପାଗ ଆଣିବି। ପଖାଳଟା ପୁରା ଖଟା ପଖାଳ।
ଦେଖନ୍ତୁ, ଆଉ ଖାଲି ତନି ଅଛି, ପଖାଳ ସରିଯାଇଛି। ବାବା, କି ଶୀତ! ଆଜି ସଂକ୍ରାନ୍ତିରୁ ଏତେ ଥଣ୍ଡା, ଶୀତକୁ ପଖାଳ। ରହୁଛି, ପୁଣି ଦେଖା।